କୋରେଇ କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡା ଏବେ ରାଜ୍ୟର ରାଜନୈତିକ ପାଣିପାଗକୁ ଦେଖି ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ମହିଳା ସଭାନେତ୍ରୀ ପଦରୁ ଅବ୍ୟାହତି ନେବା ପରେ ତାଙ୍କର ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଯାହା ନେବାକୁ ସେ ବସିଥିଲେ, ବୋଧହୁଏ ତାହା ଭୁଲ ପ୍ରମାଣିତ ହେବାକୁ ଯାଉଛି ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି। ଆମେ କହୁଛୁ ବର୍ତ୍ତମାନ ରାଜ୍ୟରେ ଚାଲିଥିବା ବିଜେପି ବିଜେଡି ମେଣ୍ଟର କଥା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 5 ତାରିଖ ଓଡ଼ିଶା ଆସି ଯିବା ପରେ ବିଜେଡି ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟର କଥା ଉଠୁଛି। ଏହାଦ୍ୱାରା ଉଭୟ ଦଳ ଲାଭବାନ ହେବା ସହ ଆଗାମୀ ଦିନରେ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ଶାସନ କରିବା ଆପାତତଃ ନିଶ୍ଚିତ ହୋଇଯାଇଛି। କିନ୍ତୁ ଏଯାଏ ମେଣ୍ଟର ଚିତ୍ର କିଛି ବି ସ୍ପଷ୍ଟ ହେଉନି। ସମସ୍ତଙ୍କର ଅପେକ୍ଷା ଆଉ ଦିନେ ଦୁଇ ଦିନ ଭିତରେ ହୁଏତ ଏହା ସ୍ପଷ୍ଟ ହୋଇପାରେ। ଏଭଳି ସ୍ଥଳେ ବନ୍ଦିତା ପରିଡା ବିଜେଡି କିମ୍ବା ବିଜେପି ଯିବା ପାଇଁ ଗୋଡ଼ କାଢ଼ି ବସିଥିଲେ। ଏଭଳି ମେଣ୍ଟ ଚର୍ଚ୍ଚା ହେବା ପରେ ସେ କୁଆଡ଼େ ଯିବେ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ବି ବିଜେଡି ବା ବିଜେପିରେ ସାମିଲ ହେବା ପାଇଁ ଚିନ୍ତା କରୁଛନ୍ତି, ହେଲେ ଏଭଳି ସମୟରେ କଂଗ୍ରେସରେ ରହି ପୂର୍ବପରି କାମ କରିଥିଲେ ଭଲ ହୋଇଥାନ୍ତା ବୋଲି ଭାବୁଛନ୍ତି। ବନ୍ଦିତା ଏହା ମଧ୍ୟରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି କି କାହାକୁ କଂଗ୍ରେସ ପ୍ରତି କାମ କରିବା ପାଇଁ ପୂର୍ବପରି ତାଗିଦ ବି କରୁନାହାନ୍ତି। ତେବେ ସମସ୍ତ କଥା ଯଦି ଆଉ କିଛି ଦିନ ଚାଲୁ ରହେ ଆଉ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୁଏ, ତାହେଲେ ଆଗାମୀ ଦିନରେ ନିର୍ବାଚନୀ କଂଗ୍ରେସ ବହୁତ ଭଲ ଫଳ ପ୍ରଦର୍ଶନ କରିବ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.